ବନ୍ଧୁଗଣ, କେଉଁ ପୁରୁଷ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି? ବନ୍ଧୁଗଣ, ଏକ ସମୟର କଥା ଅଟେ। ଧନର ଦେବତା କୁବେର ମହାରାଜ ଓ ଧନର ଦେବୀ ମାଁ ଲକ୍ଷ୍ମୀ ନିଜ ନିଜ ଆସନରେ ବିରାଜମାନ ଥିଲେ। ସେହି ସମୟରେ ଦେବୀ ଲକ୍ଷ୍ମୀ କହିଲେ, ହେ ଧନର ଦେବତା, ଆପଣ ଏତେ ବ୍ୟସ୍ତ କାହିଁକି ଜଣାପଡ଼ୁଛନ୍ତି? କଥା କ'ଣ? କୁବେର ମହାରାଜ କହିଲେ, ହେ ଦେବୀ, ଆଜି ମୋରି ମନରେ ଏକ ପ୍ରଶ୍ନ ଉଙ୍କି ମାରି ମୋରି ମନକୁ ବହୁ ବିଚଳିତ କରୁଅଛି। ଦେବୀ ଲକ୍ଷ୍ମୀ କହିଲେ, ହେ ଧନର ଦେବ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ମନରେ ଯେଉଁ ବି ପ୍ରଶ୍ନ ରହିଛି ତାହା ନିଃସଙ୍କୋଚ ହୋଇ ପଚାରନ୍ତୁ। ମୁଁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରୟାସ ଅବଶ୍ୟ କରିବି। କୁବେର ମହାରାଜ କହିଲେ, ହେ ଦେବୀ, ମୁଁ ଦେଖିଛି କଳିଯୁଗରେ ପ୍ରାୟତଃ ମହିଳା ବହୁ ଭାଗ୍ୟଶାଳୀ ହୋଇଥାନ୍ତି। ତାଙ୍କୁ ପ୍ରାୟତଃ ବେଳେବେଳେ ମା ଲକ୍ଷ୍ମୀଙ୍କ ସ୍ୱରୂପ ମାନାଯାଇଥାଏ। ଏହି ମଧ୍ୟରେ ବହୁ ପୁରୁଷ ନିଜ ନିଜ ଭାଗ୍ୟକୁ ନେଇ ସର୍ବଦା ଚିନ୍ତିତ ରହିଥାନ୍ତି। ଏପରି ମଧ୍ୟ ହୋଇଥାଏ କି ପୁରୁଷମାନେ ଯେଉଁ କିଛି ବି କାର୍ଯ୍ୟ କରିଥାନ୍ତି, ସେଥିରେ ତାଙ୍କୁ ସଫଳତା ମଧ୍ୟ ମିଳିନଥାଏ। ସେମାନେ ଯେଉଁ କାର୍ଯ୍ୟରେ ମଧ୍ୟ ହାତ ଦିଅନ୍ତି, ତାହା ସର୍ବଦା ଅସଫଳ ହୋଇଯାଇଥାଏ। ଏହି କାରଣରୁ ହେ ଦେବୀ, ମୋରି ମନରେ ଏହି ପ୍ରଶ୍ନ ଉଙ୍କି ମାରୁଛି କି କେଉଁ ପୁରୁଷ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି ତଥା ଭାଗ୍ୟଶାଳୀ ପୁରୁଷର କେଉଁ ସବୁ ଲକ୍ଷଣ ରହିଛି? କ'ଣ କିଛି ଲକ୍ଷଣ ଦ୍ୱାରା ଭାଗ୍ୟଶାଳୀ ପୁରୁଷକୁ ଚିହ୍ନଟ କରାଯାଇପାରିବ? ହେ ଦେବୀ, ଏହିସବୁ ପ୍ରଶ୍ନର ଉତ୍ତର ଦେଇ ମୋତେ ସନ୍ତୁଷ୍ଟ କରାନ୍ତୁ। ଦେବୀ ଲକ୍ଷ୍ମୀ କହିଲେ, ହେ ଧନର ଦେବତା, ଆପଣଙ୍କ ଏହି ପ୍ରଶ୍ନ ସମସ୍ତ ପୁରୁଷ ଜାତି ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଏ ଧନର ଦେବତା, ମୁଁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ଆଗରୁ କିଛି କଥା କହିବି, ଯାହାକୁ ମନ ଧ୍ୟାନ ଦେଇ ଶେଷ ଯାଏଁ ଶୁଣନ୍ତୁ। ଯିଏ ବି ଏହି କଥାକୁ ପୁରା ମନ ଲଗାଇ ଶେଷ ଯାଏଁ ଶୁଣି ନେଇଥାଏ, ତାରି ଉପରେ ମୋରି ଆଶୀର୍ବାଦ ସର୍ବଦା ବନି ରହିଥାଏ। କୁବେର ମହାରାଜ କହିଲେ, ହେ ଦେବୀ, ଆପଣ କଥା ଶୁଣାଇବା ଆରମ୍ଭ କରନ୍ତୁ। ମୁଁ ଏହାକୁ ମନ ଧ୍ୟାନ ଦେଇ ଶେଷ ଯାଏଁ ଅବଶ୍ୟ ଶୁଣିବି। ଦେବୀ ଲକ୍ଷ୍ମୀ କଥା ଶୁଣାଇବା ଆରମ୍ଭ କଲେ। ଦେବୀ ଲକ୍ଷ୍ମୀ କହିଲେ, ହେ ଧନର ଦେବତା, ପ୍ରତ୍ୟେକ ମନୁଷ୍ୟର ଶରୀରର ଗଠନ ଅଲଗା ଅଲଗା ହୋଇଥାଏ। ସାମୁଦ୍ରିକ ଶାସ୍ତ୍ରର ଅନୁସାରେ ମନୁଷ୍ୟର ଶରୀରର ଗଠନ ଓ ତାଙ୍କ ଶରୀରରେ ଅବସ୍ଥିତି କିଛି ଚିହ୍ନର ଆଧାର ଉପରେ କୌଣସି ପୁରୁଷ କିମ୍ବା ସ୍ତ୍ରୀର ଜୀବନ ଓ ତାଙ୍କର ଭାଗ୍ୟ ବିଷୟରେ ଜଣାପଡ଼ିଥାଏ। ଶରୀରର କିଛି ଚିହ୍ନ ବ୍ୟକ୍ତିର ଜୀବନରେ ବନିଥିବା କିଛି ଦୁର୍ଲଭ ସଂଯୋଗ ବିଷୟରେ ମଧ୍ୟ ବତାଇଥାଏ। ହେ ଧନର ଦେବତା, ଆଜି ମୁଁ ଆପଣଙ୍କୁ ସେହି ଚିହ୍ନ ଓ ଶରୀରର ଅଙ୍ଗ ବିଷୟରେ କହିବି, ଯାହାର ସମ୍ବନ୍ଧ ସିଧା ବ୍ୟକ୍ତିର ଜୀବନରେ ଧନ ସହ ଜଡ଼ିତ ରହିଥାଏ। ଅର୍ଥାତ୍ ତାଙ୍କରି ଭାଗ୍ୟରେ ଧନବାନ ହେବାର ଲେଖା ହୋଇଛି ନା ନାହିଁ। ଆଜିର ଏହି ଭୌତିକ ଜଗତରେ ଧନର ଆବଶ୍ୟକ ବହୁତ ହୋଇଥାଏ। ଧନର ଆବଶ୍ୟକ ସମସ୍ତଙ୍କୁ ହୋଇଥାଏ, ସେ ଗରିବ ହେଉ କିମ୍ବା ଧନୀ। ଧନ ବିନା ନା ଧର୍ମ କରାଯାଇପାରିବ ନା କର୍ମ କରାଯାଇପାରିବ। ବିନା ଧନରେ ଆମେ କୌଣସି ଭୋକିଲାର ଭୋକକୁ ମଧ୍ୟ ମେଣ୍ଟାଇ ପାରିବା ନାହିଁ। ସାମୁଦ୍ରିକ ଶାସ୍ତ୍ରରେ କୁହାଯାଇଛି କି କିଛି ଚିହ୍ନ ଓ ଶରୀରର ଗଠନର ଆଧାର ଉପରେ ଏହି ଅନୁମାନ ଲଗାଯାଇପାରିବ କି କେଉଁ ପୁରୁଷ ବହୁତ ଭାଗ୍ୟଶାଳୀ ଓ ତାରି ଜୀବନରେ ଧନବାନ ହେବାର ଲେଖାଯାଇଛି। ଏହି ଲୋକ ନିଜ ସହିତ ନିଜ ପରିବାର ଜନ ଓ ଜୀବନସାଥୀ ପାଇଁ ମଧ୍ୟ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ତାଙ୍କରି କାରଣରୁ ତାଙ୍କର ପୁରା ପରିବାର ସୁଖମୟ ଜୀବନ ବ୍ୟତୀତ କରିଥାନ୍ତି। ହେ ଧନର ଦେବତା, ଏବେ ଶୁଣନ୍ତୁ ପୁରୁଷର ଶରୀରର କେଉଁ ଗଠନ ଓ ତାଙ୍କରି ଶରୀର ଉପରେ କେଉଁ ଚିହ୍ନ ହୋଇଥାଏ, ଯାହା ତାଙ୍କୁ ଭାଗ୍ୟଶାଳୀ ହେବାର ସଂକେତ ଦେଇଥାଏ। ହେ ଧନର ଦେବତା, ପ୍ରଥମ, ସଦ୍ଗୁଣୀ ସନ୍ତାନର ପ୍ରାପ୍ତି। ଯେଉଁ ବ୍ୟକ୍ତିର ଘରେ ଗୁଣରେ ଭରି ସନ୍ତାନ ଜନ୍ମ ନେଇଥାଏ, ତାହା ମଧ୍ୟ କୌଣସି ଭାଗ୍ୟଶାଳୀ ପୁରୁଷଠାରୁ କମ୍ ହୋଇନଥାଏ। ଶାସ୍ତ୍ରରେ କୁହାଯାଇଛି କି ଯେଉଁ ବ୍ୟକ୍ତିର ଘରେ ସଂସ୍କାରୀ, ଶିକ୍ଷିତ ଓ ମାତା ପିତାଙ୍କ ଆଦର କରିବା ବାଲା ସନ୍ତାନ ଜନ୍ମ ନେଇଥାଏ, ତାରି ବୃଦ୍ଧାବସ୍ଥା ସୁଖମୟ ହୋଇଯାଇଥାଏ। ଏପରି ବ୍ୟକ୍ତି ବୃଦ୍ଧାବସ୍ଥାରେ ମଧ୍ୟ ସୁଖ ଭୋଗିଥାନ୍ତି ଓ ମୃତ୍ୟୁ ପରେ ପରଲୋକରେ ମଧ୍ୟ ଶୁଭ ଫଳ ପ୍ରାପ୍ତ କରିଥାନ୍ତି। ଏହି କାରଣରୁ ଏହା ମଧ୍ୟ କୁହାଯାଇଥାଏ କି ଯଦି ସନ୍ତାନ ସପୁତ ଅଟେ, ତେବେ ଘରେ ଧନ ସଞ୍ଚିତ କରିବାର ଆବଶ୍ୟକ ହୋଇନଥାଏ, କାରଣ ସେ ନିଜେ ହିଁ ଧନ କମାଇ ଧନବାନ ବନିଯାଇଥାଏ। କିନ୍ତୁ ଯଦି ସନ୍ତାନ କୁପୁତ୍ର ହୋଇଯାଏ, ତେବେ ସଞ୍ଚିତ କରାଯାଇଥିବା ଧନ ମଧ୍ୟ ନଷ୍ଟ ହୋଇଯାଇଥାଏ। ଦ୍ୱିତୀୟ, ସୁକନ୍ୟା ପତ୍ନୀ ମିଳିବା। ପୁରୁଷଙ୍କ ପାଇଁ ସୁକନ୍ୟା ପତ୍ନୀ ମିଳିବା ବହୁତ ହିଁ ଭାଗ୍ୟଶାଳୀ ସଂକେତ ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି କି ଯେଉଁ ସ୍ତ୍ରୀ ନିଜ ପରିବାରର ମର୍ଯ୍ୟାଦାର ଧ୍ୟାନ ରଖି କାର୍ଯ୍ୟ କରିଥାଏ, ସେ ସୁକନ୍ୟା ହୋଇଥାଏ। ଯେଉଁ ପୁରୁଷର ବିବାହ ସୁକନ୍ୟା ସ୍ତ୍ରୀ ସହିତ ହୋଇଥାଏ, ତାରି ଆୟୁ ଭଲ ହିଁ କମ୍ ହେଉନା କାହିଁକି, କିନ୍ତୁ ତାରି ଘରେ ଭାଗ୍ୟ ଓ ସୁଖ ଶାନ୍ତି ସର୍ବଦା ବନି ରହିଥାଏ। ଆଜିର ସମୟରେ ଏକ ଭଲ ଜୀବନସାଥୀ ମିଳିବା ବହୁତ ହିଁ କଷ୍ଟ ହୋଇଯାଇଛି। କଳିଯୁଗର ଏହି ସମୟରେ ଯଦି କୌଣସି ପୁରୁଷକୁ ସୁକନ୍ୟା ପତ୍ନୀ ମିଳିଯାଇଥାଏ, ତେବେ ସେ କୌଣସି ଭାଗ୍ୟଶାଳୀ ପୁରୁଷଠାରୁ କମ୍ ହୋଇନଥାଏ। ତୃତୀୟ, ଶରୀରର ବିଶେଷ ଗଠନ। ଯେଉଁ ପୁରୁଷର ପିଠି କଇଁଚ ଆକାରର ହୋଇଥାଏ, ସେ ବହୁତ ହିଁ ଧନବାନ ଓ ଭାଗ୍ୟଶାଳୀ ମାନାଯାଇଥାଏ। ଯଦି କୌଣସି ବ୍ୟକ୍ତିର ହାତର ତଳେ କଳାଜାଇ ରହିଥାଏ, ତେବେ ସେହି ବ୍ୟକ୍ତିକୁ ଜୀବନରେ ବାହନ ସୁଖ ଓ ସମାଜରେ ବହୁତ ମାନ ସମ୍ମାନ ପ୍ରାପ୍ତ ହୋଇଥାଏ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ପୁରୁଷର ଛାତି ଓସାର ଓ ନାକ ଲମ୍ବା ହୋଇଥାଏ, ସେ ବହୁତ ହିଁ କମ୍ ବୟସରେ ବଡ଼ ସଫଳତା ପ୍ରାପ୍ତ କରିନେଇଥାନ୍ତି। ଯଦି କୌଣସି ପୁରୁଷର ଗୋଡ଼ର ତର୍ଜନୀ ଆଙ୍ଗୁଠି ସବୁ ଆଙ୍ଗୁଠି ଠାରୁ ବଡ଼ ହୋଇଥାଏ, ତେବେ ତାକୁ ଏକ ଭଲ ଜୀବନସାଥୀ ମିଳିଥାଏ। ପୁଣି ଦେବୀ ଲକ୍ଷ୍ମୀ କହିଲେ, ହେ ଧନର ଦେବତା, ଚତୁର୍ଥ, ଛାତି ଉପରେ ଅଧିକ କେଶ ଓ ଅନ୍ୟ ଶୁଭ ଚିହ୍ନ। ଯେଉଁ ପୁରୁଷଙ୍କ ଛାତି ଉପରେ ଅଧିକ କେଶ ହୋଇଥାଏ, ତାଙ୍କୁ ଜୀବନରେ ଅପାର ସୁଖ, ସମୃଦ୍ଧି ଓ ଧନର ପ୍ରାପ୍ତି ହୋଇଥାଏ। ଏପରି ବ୍ୟକ୍ତି ସ୍ୱଭାବରେ ବହୁତ ସନ୍ତୁଷ୍ଟ ହୋଇଥାନ୍ତି, ନିଜ ଜୀବନକୁ ସ୍ୱତନ୍ତ୍ରତାରେ ଜିଇଥାନ୍ତି। ଯେଉଁ ବ୍ୟକ୍ତିର ପାଦରେ କମଳ କିମ୍ବା ରଥ ଯେପରି ଶୁଭ ଚିହ୍ନ ବନିଥାଏ, ତାଙ୍କରି ଜୀବନ ଖୁସିରେ ଭରି ରହିଥାଏ। ଏହା ସହିତ ଯେଉଁ ପୁରୁଷଙ୍କ ହାତରେ 6 ଆଙ୍ଗୁଳି ହୋଇଥାଏ, ସେମାନେ ଅତ୍ୟନ୍ତ ପରିଶ୍ରମୀ ହୋଇଥାନ୍ତି। ତାଙ୍କରି ଏହା ବିଶେଷତା କି ତାଙ୍କରି ଆର୍ଥିକ ଜୀବନକୁ ମଜବୁତ ବନାଇ ଦେଇଥାଏ। ଏପରି ଲୋକଙ୍କୁ ନିଜ ଜୀବନରେ କେବେ ବି ପଇସାର ଅଭାବର ସାମ୍ନା କରିବାକୁ ପଡ଼ିନଥାଏ। ଯଦି କୌଣସି ପୁରୁଷର ପାଦ କୋମଳ ଓ ଲାଲ ରଙ୍ଗର ହୋଇଥାଏ ଏବଂ ତାଙ୍କରି ପାଦ ସର୍ବଦା ଝାଳରେ ବୁଡ଼ି ରହିଥାଏ, ତେବେ ତାଙ୍କୁ ନିଜ ଜୀବନରେ ସୁଖ ସୁବିଧା ପ୍ରାପ୍ତ ହୋଇଥାଏ। ଏପରି ଲୋକ ବହୁତ ହିଁ ଆରାମଦାୟକ ଜୀବନ ବ୍ୟତୀତ କରିଥାନ୍ତି। ପଞ୍ଚମ, ପାଦ ଓ ଶରୀରର ବିଶେଷ ଗଠନ। ଯଦି କୌଣସି ପୁରୁଷର ପାଦର ସବୁଠାରୁ ଛୋଟ ଆଙ୍ଗୁଠି ବୃଦ୍ଧ ଆଙ୍ଗୁଠି ଠାରୁ ବଡ଼ ହୋଇଥାଏ, ତେବେ ଏପରି ଲୋକ ବହୁତ ହିଁ ଧନୀ ହୋଇଥାନ୍ତି। ଯେଉଁ ପୁରୁଷର ଜଙ୍ଘ ଲମ୍ବା, ମୋଟା ଓ ଶକ୍ତିଶାଳୀ ହୋଇଥାଏ, ତାଙ୍କରି ଭାଗ୍ୟ ସର୍ବଦା ତାଙ୍କ ସାଥ ଦେଇଥାଏ। ଏହା ସହିତ ଯେଉଁ ପୁରୁଷର କାନ୍ଧ ବହୁତ ଓସାର ଓ ଶକ୍ତ ହୋଇଥାଏ, ସେମାନେ ନିଜ ଜୀବନକୁ ଶାନ୍ତିର ସହିତ ଜିଇବା ପାଇଁ ପସନ୍ଦ କରିଥାନ୍ତି ଓ ସର୍ବଦା ନିଜର ପରିଶ୍ରମ ଉପରେ ଭରସା କରିଥାନ୍ତି। ଷଷ୍ଠ, ବେକ ଓ ପାପୁଲିର ବିଶେଷ ଆକାର। ଛୋଟ ବେକ ଓ ସାମାନ୍ୟ ଆକାରର ବେକ ବହୁତ ହିଁ ଶୁଭ ମାନାଯାଇଥାଏ। ଯେଉଁ ପୁରୁଷର ବେକ ଅଧିକ ଲମ୍ବା ହୋଇନଥାଏ, ନିଜ ଜୀବନରେ ବହୁତ ଧନ କମାଇଥାନ୍ତି ଓ କେତେକ ଉପଲବ୍ଧି ହାସଲ କରିଥାନ୍ତି। ଏହା ସହିତ ଯେଉଁ ପୁରୁଷର ପାପୁଲିର ମଧ୍ୟଭାଗ ଉପର ଆଡ଼କୁ ଟେକି ହୋଇ ରହିଥାଏ, ସେ ବହୁତ ହିଁ ଉଦାର ସ୍ୱଭାବର ହୋଇଥାନ୍ତି। ଏହି ଲୋକମାନେ କାହାକୁ ମଧ୍ୟ ସାହାଯ୍ୟ କରିବା ପାଇଁ ପଛକୁ ଘୁଞ୍ଚନ୍ତି ନାହିଁ ଓ ସୁଖ ଶାନ୍ତିରେ ଭରା ଜୀବନ ବ୍ୟତୀତ କରିଥାନ୍ତି। ପୁଣି କଥାକୁ ଆଗକୁ ବଢ଼ାଇ ଦେବୀ ଲକ୍ଷ୍ମୀ କହିଲେ, ହେ ଧନର ଦେବତା, ସପ୍ତମ, ପାଦର ଛୋଟ ଆଙ୍ଗୁଠିର ବିଶେଷ ମହତ୍ତ୍ୱ। ଯେଉଁ ପୁରୁଷଙ୍କ ପାଦର ସବୁଠାରୁ ଛୋଟ ଆଙ୍ଗୁଠି ତାଙ୍କ ପାଦର ସବୁ ଆଙ୍ଗୁଠି ଠାରୁ ବଡ଼ ହୋଇଥାଏ, ସେମାନେ ନିଜ ଜୀବନରେ କେବେ ବି ଧନର କମ୍ ସହିନଥାନ୍ତି। ଏପରି ଲୋକ ବହୁତ ପଇସା କମାଇଥାନ୍ତି ଓ ତାଙ୍କ ଉପରେ ଦେବୀ ଦେବତାଙ୍କ ସଦୈବ ଆଶୀର୍ବାଦ ବନି ରହିଥାଏ। ତାଙ୍କରି ଜୀବନରେ ସୁଖ ସୁବିଧାର କୌଣସି କମ୍ ହୋଇନଥାଏ ଓ ସେମାନେ ନିଜ ଜୀବନ ବଡ଼ ହିଁ ଆରାମରେ ବ୍ୟତୀତ କରିଥାନ୍ତି। ଅଷ୍ଟମ, ହାତରେ ଶୁଭ ଚିହ୍ନର ମହତ୍ତ୍ୱ। ଯେଉଁ ପୁରୁଷଙ୍କ ହାତରେ ଶଙ୍ଖ, ଚକ୍ର, ଗଦା, ରଥ କିମ୍ବା ଶରର ଚିହ୍ନ ବନିଥାଏ, ସେମାନେ ନିଜ ଜୀବନରେ କୌଣସି ନା କୌଣସି କ୍ଷେତ୍ରରେ ଶାସନ କରିବାର ଅଧିକାର ଅବଶ୍ୟ ପ୍ରାପ୍ତ କରିଥାନ୍ତି। ଏପରି ଲୋକଙ୍କୁ ଭୂମି ଓ ଭବନ ନିର୍ମାଣରେ ବହୁତ ସଫଳତା ମିଳିଥାଏ। ତାଙ୍କରି ଘରେ ସର୍ବଦା ଲକ୍ଷ୍ମୀଙ୍କ ବାସ ହୋଇଥାଏ, ଯାହାଦ୍ୱାରା ତାଙ୍କରି ଜୀବନ ସୁଖ ସମୃଦ୍ଧିରେ ଭରି ରହିଥାଏ। ନବମ, ତ୍ରିକୋଣର ଚିହ୍ନ ଓ ଭାଗ୍ୟଶାଳୀ ପାଦ। ଯେଉଁ ପୁରୁଷର ହାତରେ ତ୍ରିକୋଣର ଚିହ୍ନ ହୋଇଥାଏ, ସେମାନେ ନିଜ ବଂଶର ନାମ ପ୍ରକାଶିତ କରିଥାନ୍ତି। ଏପରି ଲୋକ ସୁଖ ସୁବିଧାରେ ଯୁକ୍ତ ହୋଇଥାନ୍ତି ଓ ତାଙ୍କରି ସ୍ୱଭାବ ବହୁତ ହିଁ ଖୁସିମୟ ହୋଇଥାଏ, ଯାହାଦ୍ୱାରା ସମସ୍ତେ ତାଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଏହି ଲୋକମାନେ ନିଜ କୂଳର ନାମ ଓ ସମ୍ମାନ ବଢ଼ାଇଥାନ୍ତି। ଏପରି ଲୋକଙ୍କ ଘରେ ମା ଲକ୍ଷ୍ମୀଙ୍କ ବାସ ସର୍ବଦା ରହିଥାଏ ଓ ତାଙ୍କରି ଭାଗ୍ୟରେ ରାଜଯୋଗ ଲେଖା ହୋଇଥାଏ। ଏହା ସହିତ ଯେଉଁ ବ୍ୟକ୍ତିର ପାଦରେ କଳାଜାଇ ରହିଥାଏ, ସେମାନେ ବହୁତ ହିଁ ଭାଗ୍ୟଶାଳୀ ହୋଇଥାନ୍ତି ଓ ରାଜାଙ୍କ ଭଳି ନିଜ ଜୀବନ ବ୍ୟତୀତ କରିଥାନ୍ତି। ଏପରି ଲୋକ ବିଳାସିତ ପୂର୍ବକ ସବୁ ଜିନିଷକୁ ପ୍ରାପ୍ତ କରିଥାନ୍ତି। ଦଶମ, ମୁଣ୍ଡ ଓ ମଥାର ବିଶେଷ ଗଠନ। ଯେଉଁ ପୁରୁଷର ମୁଣ୍ଡ ଗୋଲ ହୋଇଥାଏ ଓ ମଥା ଓସାର ହୋଇଥାଏ, ସେମାନେ ବହୁତ ପ୍ରଭାବଶାଳୀ ହୋଇଥାନ୍ତି ଏବଂ ନିଜର ପରିବାରକୁ ପ୍ରତ୍ୟେକ ପ୍ରକାର ସୁଖ ଦେବା ପାଇଁ ଚେଷ୍ଟା କରିଥାନ୍ତି। ଯେଉଁ ପୁରୁଷର ଆଖି ନୀଳ ପଦ୍ମ ପରି ସମାନ ସୁନ୍ଦର ହୋଇଥାଏ ଓ ଯାହାର ହାତ ଆଣ୍ଠୁ ପର୍ଯ୍ୟନ୍ତ ଲମ୍ବା ହୋଇଥାଏ, ସେମାନେ ନିଜର ପୁରା ଜୀବନରେ ସୁଖ ଭୋଗିଥାନ୍ତି। ଏପରି ଲୋକଙ୍କ ହାତରେ ଯଶ ରହିଥାଏ ଓ ସେମାନେ ଯେଉଁ ବି କାର୍ଯ୍ୟରେ ହାତ ମାରନ୍ତି, ସେଥିରେ ସଫଳତା ପ୍ରାପ୍ତ କରିଥାନ୍ତି। ପୁଣି ଦେବୀ ଲକ୍ଷ୍ମୀ କହିଲେ, ହେ ଧନର ଦେବତା, 11, ଛାତି, ନାଭି ଓ ପାଦର ସୌଭାଗ୍ୟ ସହ ସମ୍ବନ୍ଧ। ଯେଉଁ ପୁରୁଷଙ୍କ ଛାତି ଓସାର ଓ ଶକ୍ତ ହୋଇଥାଏ, ଯାହାର ନାଭି ଗଭୀର ହୋଇଥାଏ ଓ ଯାହାର ପାଦ କୋମଳ ତଥା ଗୋଲାପୀ ହୋଇଥାଏ, ସେମାନଙ୍କୁ ପ୍ରେମର ବିଷୟରେ ବହୁତ ଭାଗ୍ୟଶାଳୀ ମାନାଯାଇଥାଏ। ସେମାନେ ନିଜ ପତ୍ନୀଙ୍କ ଠାରୁ ସମସ୍ତ ପ୍ରକାର ସୁଖ ପ୍ରାପ୍ତ ହୋଇଥାଏ ଓ ତାଙ୍କ ଜୀବନ ସାଥୀ ସହିତ ସମ୍ବନ୍ଧ ସର୍ବଦା ମଧୁର ବନିଥାଏ। ତାଙ୍କରି ଦାମ୍ପତ୍ୟ ଜୀବନ ବହୁତ ହିଁ ଖୁସିମୟ ବ୍ୟତୀତ ହୋଇଥାଏ। ଏମାନଙ୍କ ଜୀବନରେ ଭଲ ପାଇବାର ବିଶେଷ ସ୍ଥାନ ହୋଇଥାଏ ଓ ସେମାନେ ନିଜ ଜୀବନକୁ ପୁରା ଖୁସି ଓ ସନ୍ତୋଷରେ ବ୍ୟତୀତ କରିଥାନ୍ତି। 12। ସୁସ୍ଥ ତନ ଓ ମନ ଭାଗ୍ୟର ସବୁଠାରୁ ବଡ଼ ଚିହ୍ନ। ସୁସ୍ଥ ତନ ଓ ମନ ରହିବା ଭଲ ଭାଗ୍ୟର ସବୁଠାରୁ ବଡ଼ ଚିହ୍ନ ଅଟେ। ଶାସ୍ତ୍ରରେ କୁହାଯାଇଛି କି ଭାଗ୍ୟଶାଳୀ ହେବାର ପ୍ରଥମ ଲକ୍ଷଣ ଏହା କି ବ୍ୟକ୍ତିର ଶରୀର ସର୍ବଦା ସୁସ୍ଥ ରହିବା। କାରଣ ନିରୋଗୀ କାୟାରେ ହିଁ ଜୀବନର ଅନନ୍ତ ସୁଖ ଅଟେ। ଯଦି କୌଣସି ବ୍ୟକ୍ତି ବେମାର ରହିଥାଏ, ତେବେ ସେ ନା ଧନ କମାଇ ପାରିଥାଏ ଓ ନାହିଁ ନିଜ ଧନ ବୈଭବର ଆନନ୍ଦ ଭୋଗ କରିପାରିବ। ଯାହାର ଶରୀର ସର୍ବଦା ସୁସ୍ଥ ରହିଥାଏ, ତାକୁ ନିଜକୁ ବହୁତ ଭାଗ୍ୟଶାଳୀ ବୁଝିବା ଉଚିତ। 13। ସ୍ଥାୟୀ ଆୟ ଭାଗ୍ୟଶାଳୀ ହେବାର ସଂକେତ ଅଟେ। ସ୍ଥାୟୀ ଆୟକୁ ଭାଗ୍ୟଶାଳୀ ହେବାର ବହୁତ ବଡ଼ ସଂକେତ ମାନାଯାଇଛି। ଯଦି ଆପଣଙ୍କ ପାଖକୁ ହଠାତ୍ କୌଣସି ମାର୍ଗରୁ ବହୁତ ସାରା ପଇସା ଆସିଯାଇଥାଏ ଓ ତାରି କାରଣରୁ ଆପଣଙ୍କ ସ୍ଥାୟୀ ଆୟ ବନିଯାଇଥାଏ, ତେବେ ଏହା ବୁଝିନେବା ଉଚିତ କି ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବନି ରହିଛି। କାରଣ ଯେଉଁ ବ୍ୟକ୍ତିଙ୍କ ପାଖକୁ ପଇସା ଆସିଥାଏ କିନ୍ତୁ ଅଧିକ ସମୟ ଯାଏଁ ରହିନଥାଏ, ତାକୁ ଏହା ମାନିବା ଉଚିତ କି ବାସ୍ତବରେ ସେମାନେ ଭାଗ୍ୟଶାଳୀ ନୁହନ୍ତି। ଏପରି ଏହି କାରଣରୁ ହୋଇଥାଏ, କାରଣ ସେମାନେ କୌଣସି ନା କୌଣସି ଭୁଲ କାମ କରିଥିବେ, ଯାହାରି କାରଣରୁ ମାଁ ଲକ୍ଷ୍ମୀ ତାଙ୍କଠାରୁ ଅସନ୍ତୁଷ୍ଟ ହୋଇଯାଇଛନ୍ତି। ଯଦି ଆପଣଙ୍କୁ ବାରମ୍ବାର ନିଜର ଚାକିରି ବଦଳାଇବାକୁ ପଡ଼ୁଥାଏ, ତେବେ ଏହାକୁ ମଧ୍ୟ ଏକ ସଂକେତ ବୁଝିନେବା ଉଚିତ କି ଆପଣଙ୍କଠାରୁ କୌଣସି ଭୁଲ ହୋଇଯାଇଛି। ଏହି କାରଣରୁ ମାଁ ଲକ୍ଷ୍ମୀ ଆପଣଙ୍କଠାରୁ ରୁଷ୍ଟ ହୋଇଯାଇଛନ୍ତି ଓ ଆପଣଙ୍କ କାର୍ଯ୍ୟରେ ବାଧାମାନ ଆସୁଅଛି। କଥାକୁ ସମାପ୍ତ କରି ଦେବୀ ଲକ୍ଷ୍ମୀ କହିଲେ, ହେ ଧନର ଦେବତା, ଆଶା କରୁଛି ଏହି କଥାର ମାଧ୍ୟମରେ ଆପଣଙ୍କୁ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ମିଳିଯାଇଥିବ। କୁବେର ମହାରାଜା କହିଲେ, ହେ ଦେବୀ, ଆପଣଙ୍କ ମୁଖରୁ ଏହି କଥା ଶୁଣି ମୁଁ ଧନ୍ୟ ହୋଇଗଲି। ଆପଣଙ୍କ ଏହି କଥାର ମାଧ୍ୟମରେ ମୋତେ ମୋରି ସବୁ ପ୍ରଶ୍ନର ଉତ୍ତର ମିଳିଗଲା। ଆପଣଙ୍କୁ କୋଟି କୋଟି ପ୍ରଣାମ। ବନ୍ଧୁଗଣ, ଆଶା କରୁଛି ଏହି କଥାଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥାଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମାଁ ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।